ଆବ୍ୟବସ୍ଥା ଘେରରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟ। ଗତ ଜାନୁଆରୀ ମାସରେ 400 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ଉଦ୍ଘାଟନ ହୋଇଥିଲା। ହେଲେ ମାସ କେଇଟା ଭିତରେ ବିଗିଡ଼ି ଯାଇଛି ପରିମଳ ବ୍ୟବସ୍ଥା। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଡାକ୍ତରଖାନାରେ ସଫେଇ କାର୍ଯ୍ୟରେ ଅବହେଳା ଯୋଗୁଁ ଅଳିଆ ଆବର୍ଜନା ଭର୍ତ୍ତି ହେଲାଣି। ଯିଏ ଯୁଆଡ଼େ ମନ ଇଚ୍ଛା ପାନଛେପ ପକାଉଛନ୍ତି। 6 ମହଲାରୁ ବର୍ତ୍ତମାନ 4ଟି ମହଲାରେ ରୋଗୀ ସେବା ବ୍ୟବସ୍ଥା ଥିଲେ ମଧ୍ୟ ସେଠାକୁ ଯିବା ଆସିବା ପାଇଁ ଲିଫ୍ଟ ରହିଛି। ହେଲେ ମାସ ମାସ ଧରି ଅଚଳ ହୋଇ ପଡ଼ି ରହିଛି ଲିଫ୍ଟ। ଖାଲି ସେତିକି ନୁହେଁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ 8 କିଲୋମିଟର ଦୂରରେ ଥିବାରୁ ଅଧିକାରୀ ଧ୍ୟାନ ଦେଉନାହାନ୍ତି। ଫଳରେ କର୍ମଚାରୀ ମନମୁଖୀ କାମ କରୁଥିବା ଅଭିଯୋଗ ହୋଇଛି।
ଇନଫ୍ରାଷ୍ଟ୍ରକ୍ଚର ତିଆରି କଲେ ହେବନି, ତାର ସୁରକ୍ଷା ଏବଂ ତା ସମ୍ବନ୍ଧୀୟ କର୍ମ ମଧ୍ୟ କରିବାକୁ ହେବ। ଆଜି ଆସିଲା ପରେ ମୁଁ ଦେଖିଲି ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା ମାନେ କୁହାଯାଉଛି କରୋନାକୁ ଦୂରତା ରଖିବା ପାଇଁ, ଆମର ଏଠି ନାହିଁ। ହେଲ୍ପ ଡେସ୍କରେ କେହି ନାହାନ୍ତି। କାହାକୁ ପଚାରିଲେ କିଏ କେଉଁ ୱାର୍ଡ଼ଟା କେଉଁଠି ଅଛି କେହି କହିପାରୁନାହାନ୍ତି। ସାନିଟାଇଜ୍ ମାମଲାଟା ଟୋଟାଲି ୱେଷ୍ଟ, ମାନେ କିଛି ହେଉନି।
ପହିଲା ତ ହେଉଛି ଆମେ ହସ୍ପିଟାଲ ଯେଉଁ ହେଲା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେତେବେଳେ ଆସିଲୁ ଭିତରକୁ ଦେଖିଲୁ ଯେ ହସ୍ପିଟାଲ ତା ନା ପୁରା ସାଫସୁତୁରା କିଛି ନାହିଁ। ମୁଁ ଆସିକି ଗୋଟେ ଏନ୍ଏମ୍କୁ ପଚାରିଲି ବି ଯେ ଆପଣଙ୍କର ସୁପରଭାଇଜର କିଏ ଅଛି ସଫାସୁତୁରାର, ସେ କହିପାରିଲେନି ଯେ କିଏ ଅଛି କିଏ ନାହିଁ। ଆଉ ଅବସ୍ଥା ପୁରା ବହୁତ ସାଂଘାତିକ। ଆସିକି ଯେଉଁ ପେସେଣ୍ଟ ରହୁଛନ୍ତି, ପେସେଣ୍ଟ ପାଖକୁ ବି ଯାଇଥିଲୁ, ପେସେଣ୍ଟ ବି ଆମେ ବୁଝିଲୁ, ପେସେଣ୍ଟ ମାନେ ବି ବହୁତ ଅବସ୍ଥାରେ ଘେରରେ ଅଛନ୍ତି।
ଏବେ ନିୟର ଆବାଉଟ୍ 200 ଆଡ଼େ ବେଡ଼୍ ଷ୍ଟାର୍ଟ କରାହେଇଛି 4ଟା ଫ୍ଲୋରକୁ ନେଇକିରି। ସେଠି ତ ସଫାସୁତୁରା ସବୁବେଳେ ହେଉଛି। ଆମର ଯେଉଁ ସ୍ୱିପର ଷ୍ଟାଫ୍ ଅଛନ୍ତି ଏବଂ ଏ ଯେଉଁ ଫ୍ୟାନ୍ ଚାଲୁଥିବା କଥା, ଏଇଟା ଏମାନଙ୍କର ମେଣ୍ଟାଲିଟି ରହିବା କଥା। ଷ୍ଟାଫ୍ ଯିଏ ଯଦି ସେ ରୁମ୍ ଛାଡ଼ିକିରି ଗଲା, ବନ୍ଦ କରିଦେବା କଥା। ସେଇଟା ତଥାପି ତାଙ୍କୁ ଆମେ ସେନ୍ସିଟାଇଜ୍ କରିବୁ।